ସାପ ସହ ଖେଳ ଡାକି ଆଣିଲା ବିପଦ। ସାପ ଚୋଟରେ ଆହତ ହେଲେ ସାପ ଧରାଳି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ବୁଗୁଡ଼ା ନିବାସୀ ସାପ ଧରାଳି ହରିଶ ପାଢ଼ୀଙ୍କୁ ଲୋକମାନେ ଘରେ ସାପ ପଶିଲେ ଖୋଜିଥାନ୍ତି। ସାପ ଧରି ଜଙ୍ଗଲରେ ଛାଡ଼ିଥାନ୍ତି ହରିଶ। ଗତ 13 ତାରିଖ ଦିନ ପ୍ରାୟ 3:30 ସମୟରେ ସାଙ୍ଗମାନଙ୍କ ଅନୁରୋଧରେ ସାପ ସହ ଖେଳ ଦେଖାଉଥିବା ବେଳେ 5 ଫୁଟର ନାଗସାପଟି ହରିଶଙ୍କର ବାମ ଆଣ୍ଠୁଙ୍କୁ କାମୁଡ଼ି ଧରିଥିଲା। ସଙ୍ଗେ ସଙ୍ଗେ ହରିଶଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ହରିଶ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ତାଙ୍କ ଆଣ୍ଠୁର ଅବସ୍ଥା ଭଲ ନାହିଁ। ସାପ ଧରିବା ପରେ ସୁରକ୍ଷିତ ଭାବରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡଲାଇନ୍ ଜାରି କରାଯାଇଥିଲେ ମଧ୍ୟ ସାପ ଧରାଳିମାନେ ନିୟମ ଭାଙ୍ଗୁଥିବାରୁ ଏଭଳି ଘଟଣା ଘଟୁଛି। ବାଲେଶ୍ୱର ସୋର ଛପୁଲିଆ ଛକରେ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ। 1946 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିବର୍ଷ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବେଶ୍ ଭିଡ଼ ଜମିଥାଏ। ହେଲେ ଆଜି କେହି ବି ନ ଯିବା ପାଇଁ ନବୀନ ନିବାସ ପକ୍ଷରୁ ମନ୍ତ୍ରୀ, ବିଧାୟକ, ଅଫିସରମାନଙ୍କୁ କୁହାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବିସ୍ମୟ ବ୍ୟକ୍ତିତ୍ୱ। ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆଜି ବି ସେ ରାଜ୍ୟର ପ୍ରିୟତମ ରାଜନେତା। 2000 ମସିହାରେ ଓଡ଼ିଶା ରାଜନୀତିରେ ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଦାରିଦ୍ର୍ୟ, ବେକାରୀ, ଭିତ୍ତିଭୂମି ବିକାଶ, ଜଳସେଚନ, ଶିକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରହିଥିବା ଆହ୍ୱାନର ସଫଳ ମୁକାବିଲା ହିଁ ନବୀନଙ୍କ ସଶକ୍ତ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ଇଣ୍ଡିଆ ଟୁଡେ ଦ୍ୱାରା ହୋଇଥିବା ସର୍ଭେରେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ। ସବୁଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଶୁଭେଚ୍ଛା। ପୁରୀରେ ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 5 ଫୁଟର ଏହି ବାଲୁକା କଳାରେ ହ୍ୟାପି ବର୍ଥଡେ ନବୀନ ପଟ୍ଟନାୟକ ଜି ବୋଲି ଲେଖା ହୋଇଛି। ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହ ଝଲସୁଛି ପୂଜା ମଣ୍ଡପ। ଚାରିଆଡ଼େ ଗହଳି ଚହଳି। ଦୁର୍ଗା ପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ବଲାଙ୍ଗିର ସହର। ସହରରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏଥିରେ ନିଜକୁ ସାମିଲ କରି ପାଳିଛନ୍ତି ନବରାତ୍ରି ପୂଜା। ଏହି ଅବସରରେ ଜାଲାରାମ ଓ ଦେବୀ ଦୁର୍ଗାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ମାନସିକ ରଖିବା ସହ ରାତି ତମାମ ଦାଣ୍ଡିଆ ଓ ଗରବା ଖେଳି ମାଙ୍କୁ ପ୍ରସନ୍ନ କରିବା ପାଇଁ ଚାଲିଛି ଉଦ୍ୟମ। ସାରା ଭାରତରେ ନବରାତ୍ରି ଓ ଦୁର୍ଗାପୂଜାର ଧୁମ୍। ବଲାଙ୍ଗିର ସହରରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଗାପୂଜାର ଉତ୍ସାହ। ଏଠାରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏହି ଅବସରରେ ଏକାଠି ହୋଇ ପାଳିଛନ୍ତି ପାରମ୍ପରିକ ନୃତ୍ୟ ଗରବା। ପାରମ୍ପରିକ ବେଶ ପୋଷାକ ପିନ୍ଧି ମାଙ୍କ ଆଗରେ ଅଖଣ୍ଡ ଦୀପ ଜାଳି ରାତି ତମାମ ଗରବା ନୃତ୍ୟରେ ମସଗୁଲ ପିଲାଠାରୁ ବୁଢ଼ା।
और इधर हम लोग गरबा खेलते हैं, हमको बहुत अच्छा लगता है। नवरात्रि 9 दिन के लिए होता है और हम सब बहुत एंजॉय करते हैं। हर दिन का एक एक प्रोग्राम रहता है इधर, बड़े लोग का, छोटे लोग का, फिर अपने दादी लोग का, ऐसे रहता है इधर। सब बहुत एंजॉय करते हैं इस प्रोग्राम में।
ଆମେ ଛୋଟ ସମୟରୁ ଏଠାରେ ପିଲାଦିନରୁ ଆସୁଛୁ। ଆଉ ନବରାତ୍ରିଟା 9 ଦିନର ପର୍ବ, ଆଉ ଦୁର୍ଗା ମାଙ୍କୁ ଉପାସନା କରିବା ପାଇଁ ଏ ପର୍ବ ପାଳନ କରାଯାଏ। ଯେହେତୁ ଆମେ ଗୁଜରାତି ନ ହଉ, ତାହେଲେ ମଧ୍ୟ ଆମେ ଏଠାରେ ଆସୁଛୁ ଆଉ ମସ୍ତି କରୁଛୁ।
ମାଟିରୁ ଦୂରରେ ରହି ମଧ୍ୟ ଏମାନେ ଭୁଲି ନାହାନ୍ତି ନିଜ ସଂସ୍କୃତି ଓ ସଭ୍ୟତା। ଦିନବେଳେ ଘରେ ପୂଜାର୍ଚ୍ଚନା କରୁଥିବା ବେଳେ ରାତିରେ ଜଲାରାମ ମନ୍ଦିର ପରିସରରେ ଦାଣ୍ଡିଆ ଓ ଗରବା ନୃତ୍ୟରେ ହଜାଇ ଦେଉଛନ୍ତି ନିଜକୁ। 1954ରୁ ନିରବଚ୍ଛିନ୍ନ ଭାବେ ଏଠାରେ ଦାଣ୍ଡିଆ ନାଚର ଆୟୋଜନ କରାଯାଉଛି।
ଆମେ ମିଲିକି ରାସ ଖେଲୁଛୁ, ବାହାରୁ ଲୋକମାନେ ବି ଆସୁଛନ୍, ରାସ ଦେଖୁଛନ୍, ଏନ୍ତା କରି ଖୁସିର କାମ କରୁଛୁ ଆଉ सबके ସାଥେ ମିଲିକି ରହୁଛୁ। ଆଉ କାଣା।
କେବଳ ଗୁଜରାଟୀ ସମ୍ପ୍ରଦାୟ ନୁହେଁ, ଓଡ଼ିଆ, ମାରୱାଡ଼ି, ସିନ୍ଧି, ପଞ୍ଜାବୀ ସମ୍ପ୍ରଦାୟ ଶ୍ରଦ୍ଧାଳୁମାନେ ମଧ୍ୟ ଦାଣ୍ଡିଆ ନୃତ୍ୟର ମଜା ନେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଡ଼ା, ନ୍ୟୁଜ୍ 18 ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଆଜି ମହାଷ୍ଟମୀ ପୂଜା। ଗତକାଲି ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 19ତମ ଭଟ୍ଟାରିକା ମହୋତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମହୋତ୍ସବରେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ କଳାକାର। କାର୍ଯ୍ୟକ୍ରମରେ ବଡ଼ମ୍ବା ତହସିଲଦାର ଅନିଲ କୁମାର ପଟ୍ଟନାୟକ, ବିଡିଓ ସଦାନନ୍ଦ ସେଠୀ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। 3 ଦିନ ଧରି ଚାଲିବ ଏହି ମହୋତ୍ସବ। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକା ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ପୀଠରେ ମା ଚର୍ଚ୍ଚିକାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଭକ୍ତମାନଙ୍କୁ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସକାଳେ ମହାନଦୀର 108 ଗରା ଜଳରେ ମାଙ୍କୁ ସ୍ନାନ କରାଯିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଓ ମାଣ୍ଡୁଆ ଭୋଗ ଲାଗି କରାଯିବା ପରେ ମାଙ୍କ ପହଡ଼ ଖୋଲାଯାଇଥିଲା। ପରେ ମାଙ୍କ ନିକଟରେ ସକାଳ ଆଳତି ଧୂପ ଲାଗି କରାଯାଇଥିଲା। ମାଙ୍କ ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ବିଶ୍ୱାସ ରହିଛି, ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ଅପୃତିକଙ୍କୁ ପୁତ୍ର ଲାଭ ହୋଇଥାଏ। ଆଜି ମାଙ୍କ ସମ୍ମୁଖରେ ଚଣ୍ଡୀପାଠ, ରାମାୟଣ ପାଠ କରାଯାଇଥାଏ। ଚର୍ଚ୍ଚିକାଙ୍କ ପୀଠ ଚାମୁଣ୍ଡାଏ ବିଜୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି।
ମାଙ୍କର ସନ୍ଧ୍ୟା ଆଳତି କରାଯାଇଥାଏ ଓ ମାଙ୍କ ସମ୍ମୁଖରେ ଏହି ଷୋଡ଼ଶ ଉପଚାର ପୂଜା ଚାଲିଥିଲା ବେଳେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ସନ୍ଧ୍ୟାରେ ମାଙ୍କ ପାଖରେ ରାମାୟଣ ପାଠ କରାଯାଇଥାଏ।
ଅନ୍ୟାନ୍ୟ ଖବରକୁ ଆସିବା। ଦରମା ବୃଦ୍ଧି ଓ ବକେଇ ଦରମା ଦାବିରେ ଭଦ୍ରକ ପୌରପାଳିକା କର୍ମଚାରୀଙ୍କ ଧାରଣା। ପୌରପାଳିକା ଅଧୀନରେ ଦୀର୍ଘ 15 ବର୍ଷ ହେଲା 170ରୁ ଅଧିକ କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ଏଥିରେ 154 ଜଣ ସୁଇପର ଦୈନିକ 170 ଟଙ୍କା ମଜୁରୀରେ ଓ ଡ୍ରାଇଭରମାନେ ଦୈନିକ 200 ଟଙ୍କା ମଜୁରୀରେ କାମ କରି ଆସୁଛନ୍ତି। ଏମାନେ ପ୍ରତି ମାସ 10 ତାରିଖରେ ଦରମା ଦିଆଯାଉଥିବା ବେଳେ ଏ ମାସରେ 16 ତାରିଖ ହୋଇଯାଇଥିଲେ ମଧ୍ୟ ଦରମା ମିଳିନାହିଁ। ଏହାସହ 15 ବର୍ଷ ଧରି ସେମାନଙ୍କର ଇପିଏଫ୍ ବାବଦରେ ଅର୍ଥ କଟୁଥିଲେ ମଧ୍ୟ ସେମାନଙ୍କ ଟଙ୍କା ମିଳୁନାହିଁ। ପ୍ରତିବାଦରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ତେବେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ କରାଯାଉଛି।
ଆମର ଦରମା ପଇସା ଦେଇନାହାନ୍ତି ବୋଲି ସେଇଥିପାଇଁ ଆମେ ବସିଛୁ। ଏକ କହିଲେ ଯେ ଦରମା ପଇସା ତ ଦଉନାହାନ୍ତି, ଇପିଏଫ୍ ଟଙ୍କା କଥା କହିଲେ ଯେ କି 5 ବର୍ଷ ହେଲା ଆମକୁ ଠକେଇ ଚାଲିଛନ୍ତି। ଚେୟାରମ୍ୟାନ୍ ବି ଆମକୁ କହିଲେ କି ଦରମା ବଦଳ ଇପିଏଫ୍ ବି ତ ତମକୁ ମିଳିଯିବ। ଇପିଏଫ୍ ପଇସା ନ ଦେଇକି ଆମକୁ କହୁଛନ୍ତି ଯେ କି ଆମେ ଯେତେବେଳେ କହିଲୁ କି ଆମ ଇପିଏଫ୍ ପଇସା କ'ଣ ପାଇଁ ଦିଆଯାଉନି, ଆମକୁ କହିଲେ କି ନାଇଁ ଏବେକା ମିଳିବନି, ତମ ଚାକିରି ଯେତେବେଳେ ଯିବ ଆପଣମାନଙ୍କୁ ସେତେବେଳେ ମିଳିବ।
ସୁଇପର କାମ ଯେଉଁ କରୁଛୁ ଆମେ 170 ଟଙ୍କାର କରୁଛୁ, ଆମର ଦରମା ବଢ଼ା ଯାଇପାରୁନାହିଁ। ଇପିଏଫ୍ ଆମର 5 ବର୍ଷ ହେଲାନି କଟୁଛି, ଆମକୁ କୌଣସି ଗୋଟେ ଯୋଗଦାନ କେହି ଦେଉନାହାନ୍ତି। ଆମର ଖାଲି ସକାଳୁ 6ରୁ 12ଟା ପର୍ଯ୍ୟନ୍ତ ଆମେ ଖଟୁଛୁ, ହେଲେ ଆମର କେହି ଗୋଟେ ଶୁଣୁନାହାନ୍ତି କି ଆମ ଦାବି କେହି ପୂରଣ କରୁନାହାନ୍ତି।
ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ସେମାନେ ଏନଗେଜ୍ ଅଛନ୍ତି।
ଏ ମାସ ଦରମାଟା ଲେଟ୍ ହେଇଗଲା, କାରଣ 11 ତାରିଖ ଦିନ ଦରମା ମୋ ଟେବୁଲକୁ ଆସିଲା ଆଉ ପାସ୍ କଲାକୁ ଆମ ଆକାଉଣ୍ଟାଣ୍ଟଙ୍କର ଦେହ ଖରାପ ଥିଲା, ତେଣୁ ସିଏ ଛୁଟିରେ ଅଛନ୍ତି, ଅପରେସନ୍, ପାଇଲ୍ସ ଅପରେସନ୍ ହେଇଛି, ସେଥିପାଇଁ ଦରମା ବିଲ୍ କ୍ରେଡ଼ିଟ୍ ହେଇପାରିବ। ପରିମଳ ବ୍ୟବସ୍ଥା ଆମେ ଆଜି ଦିନକୁ ତାଙ୍କୁ ପେମେଣ୍ଟ କରିଦେବୁ ଦରମା। ମୁଁ ଆକାଉଣ୍ଟାଣ୍ଟକୁ ଡାକିଲି, ସେ ଛୁଟି କ୍ୟାନସଲ୍ କରାଇ ସେ ଆସିକି ପହଞ୍ଚିବେ ଏବଂ ଆମେ ତାଙ୍କୁ ଦରମା ଦେବା ବ୍ୟବସ୍ଥା କରୁଛୁ। ଆଉଟସୋର୍ସ ଏଜେନ୍ସିକୁ ଡକେଇଛି, ସେ ଆଜି ଆସିକି ତାଙ୍କ କ୍ୟାସ୍ ଧରି ଆସିକି ପେମେଣ୍ଟ କରିବେ।
ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆସନ୍ତାକାଲି। ଚଳଚଞ୍ଚଳ ଭବାନୀପାଟଣା ସହର ମାଙ୍କ ପ୍ରତୀକ ଛତରକୁ ଜେନାଖାଲରୁ ପାଛୋଟି ଆଣିବାକୁ ବିଭିନ୍ନ ସାହି ବସ୍ତିରେ ଚାଲିଛି ପ୍ରସ୍ତୁତି। ସଞ୍ଜ ନଇଲେ ସହରର ରାଜରାସ୍ତା ଢୋଲ, ନିଶାନ ଆଉ ତାସାର ଶବ୍ଦରେ ଦୁଲୁକି ଉଠୁଛି।
ଆଶ୍ୱିନ ଶୁକ୍ଳପକ୍ଷ ମହାନବମୀ। ଏହି ତିଥିରେ କଳାହାଣ୍ଡିବାସୀଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ବୁଧବାର ମାଙ୍କ ପ୍ରତୀକ ଛତରକୁ ଭବାନୀପାଟଣା ସହର ଉପକଣ୍ଠ ଜେନାଖାଲକୁ ନିଆଯିବ। ସେଠାରେ ବିଧି ଅନୁଯାୟୀ ପୂଜାର୍ଚ୍ଚନା ପରେ ମନ୍ଦିରକୁ ଏକ ବିରାଟ ପଟୁଆରରେ ମାଙ୍କୁ ଅଣାଯିବ। ସେହି ପଟୁଆରରେ ସାମିଲ ହୋଇ ମାଙ୍କ ସାନ୍ନିଧ୍ୟ ଲାଭ କରିବା ସହିତ ମାଙ୍କୁ ପାଛୋଟି ଆଣିବାକୁ ସହରର ବିଭିନ୍ନ ଅଞ୍ଚଳରେ ଏବେ ଚାଲିଛି ପ୍ରସ୍ତୁତି। ସଞ୍ଜ ନଇଲେ ଗଳିକନ୍ଦି ଢୋଲ, ନିଶାନ, ତାସା ଏବଂ ଘୁମରାର ଘୁମଘୁମ ଶବ୍ଦରେ ପ୍ରକମ୍ପିତ ହେଉଛି।
ପ୍ରତିବର୍ଷ ଏଇ ଛତରକେ ଆମମାନେ ସବୁବେଳେ ଆମର ଟିମ୍ ଜଗିଥିସୁଁ, ତାଙ୍କେ କେନ୍ତି ଭଲ ଭାବରେ ତାଙ୍କେ ଆନିକରି ଆସ୍ମୁ। ଛତର ଯାତ୍ରା କାଜେ ଆମେ 15 ଦିନ ଧରି ଆମେ ପ୍ରାକ୍ଟିସ୍ କରୁଛୁଁ। ତାଙ୍କେ ଜେନାଖାଲରୁ ଆନମୁ, ତାଙ୍କ ସଙ୍ଗେ ସଙ୍ଗେ ଆମେ ଆସ୍ମୁ।
10-12 ଜଣରେ ଷ୍ଟାର୍ଟ କରିଥିଲୁ, ଆଜି ଆସିକରି 233 ଜଣ ମେମ୍ବର ଅଛୁଁ। ଆଉ ଆମର 181ଟା ଘଣ୍ଟ ଅଛେ ଆଉ ବାଦ୍ୟଯନ୍ତ୍ର ବାକି ପିଲାମାନେ ଅଛୁଁ।
ଛତର ଯାତ୍ରା ଦିନ ଭବାନୀପାଟଣା ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେବେ ମାଙ୍କ ଦର୍ଶନ କରିବା ସହିତ ମାଙ୍କୁ ମନ୍ଦିର ଯାଏ ପାଛୋଟି ନେବାକୁ କଳାକାରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ।
ଆମେ ତ ବର୍ଷ ବର୍ଷ ଧରିକି ଜଗିଥିସୁଁ, ଯେନ୍ଟାକି କେବେ ଛତର ଯାତ୍ରା ହେବା, ମାଆଙ୍କେ ଦର୍ଶନ କର୍ମୁ ବୋଲିକିରି। କିନ୍ତୁ ଏଇଟାକେ ହଉଛି ଆମର ସର୍ବଧର୍ମର ଛତର ଯାତ୍ରା ବୋଲବାର କଥା। ମା ମାଣିକେଶ୍ୱରୀକେ ସମସ୍ତେ ଦର୍ଶନ କରବାର୍ ଲାଗି ଜଗିଥିସନ୍।
ଛତର ସବିତ ମା ମନ୍ଦାର ମାଲେ, ମା ଗୋ ମନ୍ଦାର ମାଲେ, ବିଜେ କରୁ ହୋଲି ଝୁଲି ଭକ୍ତ ଗହଲେ।
ଛତର ଯାତ୍ରାରେ ମାନସିକଧାରୀମାନେ ନିଜ ନିଜ ମାନସିକ ମତେ ରାସ୍ତା ଉପରେ ପଶୁପକ୍ଷୀ ବଳି ଦେଇଥାନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।